ଚାଲି ହେବ। ତାପରେ ପୁଣି ବସି ପଡ଼ୁଛି, ରେଷ୍ଟ ନେଉଛି। ଆଉ ଅଧିକା ଟାଇମ୍ ରୁମ୍ରେ ରହିଲେ ବି ହ୍ୱିଲ୍ ଚେୟାରରେ ପାଦ ପୁରା ଫୁଲି ଯାଉଛି। ଘରେ ତିଆରି ହୁଏ ଆମ୍ବ ସଡ଼ା। ଏବେ କାଢୁଛନ୍ତି ଆମ୍ବ, ଦେଶୀ ଆମ୍ବରୁ ତିଆରି କରାହଉଛି ଆମ୍ବ ସଡ଼ା। ତ ସନ୍ଧ୍ୟା ପଳେଇଗଲା ସେଇପଟେ। ଏବେ ସାନ ମାଇଁ ଆଉ ସାନ ମାମୁଁ ଆମ୍ବ ସଡ଼ା ପାଇଁ ଟାକୁଆ ଯାକ ସେଇଠି ରଖୁଛନ୍ତି। ତ ଦେଖନ୍ତୁ, ଏମିତି ପାଳ କରିଦେଇଛନ୍ତି। ତ ସେଇ ଭିତରେ ଟାକୁଆ ପଶିକି ରସ ବାହାରିବ। ଆଉ ଏବେ ବାଲ୍ଟିରେ ଏମିତି କରୁଥିବେ, ବାହାର କରୁଛନ୍ତି ପୁଣି। ଆଉ ଏବେ ସେ ଯୋଉ ଟାକୁଆରୁ ରସ ବାହାର କରିବାର ଅଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲିବା ଏକ୍ସରସାଇଜ କରିବା ପାଇଁ 4:30ରେ ଆସିଛି। 2-3 ରାଉଣ୍ଡ ଚାଲୁଛି, ତାପରେ ପୁଣି ହ୍ୱିଲ୍ ଚେୟାରରେ ବସି ପଡ଼ୁଛି। ଏତେ ହାଲିଆ ଲାଗୁଛି। 5:30ରେ ଆସିଥିଲି ଚାଲିବା ପାଇଁ। ଆଜି ଟିକେ ଜଲ୍ଦି, ଆଜି ଟିକେ ଶୀଘ୍ର ପଳେଇ ଆସିଛି 4:30ରେ। 4:30ରେ ଦେଖନ୍ତୁ ଏତେ ଖରା ରହୁଛି। 5:30 ପରେ ହିଁ ଟିକେ ଛାଇ ହେଉଛି, ନହେଲେ ଦିନ ସାରା ଖରା। ଚାଲିବା ଏକ୍ସରସାଇଜ ଠିକ୍ ସେ ହେଉନି। ଆଉ ରୁମ୍ ଭିତରେ ବି ରହି ହେଉନି, ଫ୍ୟାନ୍ ଲଗାଇଲେ ବି ଗରମ ହାୱା ଆସୁଛି। ସେଥିପାଇଁ ଆଜି 4:30ରେ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ନହେଲେ 5:30ରେ ହିଁ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିଲି। ତ 2-3 ରାଉଣ୍ଡ ଚାଲିବି ପଛେ 5 ମିନିଟ୍ 6 ମିନିଟ୍ ରେଷ୍ଟ ନେବି, ପୁଣି ଚାଲିବା ଏକ୍ସରସାଇଜ କରୁଥିବି 5:30 ପର୍ଯ୍ୟନ୍ତ। 5:30 ପରେ ଟିକେ ଥଣ୍ଡା ଲାଗିବ, ଅଧିକା ଟାଇମ୍ ଚାଲି ହେବ। ତ ସେଇ ଟାଇମ୍ରେ ଚାଲିବି। କଣ୍ଟିନ୍ୟୁ ଘଣ୍ଟାଟେ ଚାଲିଲେ ବି ବିଲକୁଲ ବି ହାଲିଆ ଲାଗିବନି। କିନ୍ତୁ ଏବେ ଚାଲି ହେବନି କଣ୍ଟିନ୍ୟୁ ଗୋଟିଏ ଘଣ୍ଟା। ଏବେ କେବଳ 10 ମିନିଟ୍ 15 ମିନିଟ୍ ଚାଲି ହେବ, ତାପରେ ପୁଣି ବସି ପଡ଼ୁଛି, ରେଷ୍ଟ ନେଉଛି। ଆଉ ଅଧିକା ଟାଇମ୍ ରୁମ୍ରେ ରହିଲେ ବି ହ୍ୱିଲ୍ ଚେୟାରରେ ପାଦ ପୁରା ଫୁଲି ଯାଉଛି। ସେଥିପାଇଁ ଖରା ହେଲେ ହେଉ ପଛକେ ଭାବି ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଏବେ ଏମିତି ରେଷ୍ଟ ନେଇ ନେଇ ଚାଲୁଥିବି। 5:30 ପରେ କଣ୍ଟିନ୍ୟୁ ଘଣ୍ଟାଟେ 45 ମିନିଟ୍ ଚାଲିବା ଏକ୍ସରସାଇଜ କରିବି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ପଳେଇ ଆସିଛି ଆଜି ବାଡ଼ି ପଟେ। ଆଜି ଟିକେ ମେଘୁଆ ପାଗ କରୁଛି, କିନ୍ତୁ ଟିକେ ପରେ ଖରା ବି ପଳେଇ ଆସିବ। 8ଟା ହେଲାଣି, ଖରା ହେଇନି ଆଜି। ମୁଁ ବି ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଦେଖନ୍ତୁ, ଖରାଦିନ ଆସିଲେ ଘରେ ତିଆରି ହୁଏ ଆମ୍ବ ସଡ଼ା। ଏବେ କାଢୁଛନ୍ତି ଆମ୍ବ, ଦେଶୀ ଆମ୍ବରୁ ତିଆରି କରାହଉଛି ଆମ୍ବ ସଡ଼ା। ଏଇଠି ଟାକୁଆ ଯାକ ରଖାହେଇଛି ଆଉ ରସ ଯାକ କାଢୁଛନ୍ତି ସାନ ମାମୁଁ ଆଉ ସନ୍ଧ୍ୟା। ଖରା ହେଲେ ହିଁ ଆମ୍ବ ସଡ଼ା ଠିକସେ ତିଆରି ହବ, ନହେଲେ ପୁରା ଇଏ ହେଇଯିବ। ଖରା ତ ହଉଛି, ଏବେ ଟିକେ ହଉନି, କିନ୍ତୁ ଟିକେ ପରେ ପୁରା ଖରା ପଳେଇ ଆସିବ। ତ ଆହୁରି ଆମ୍ବ ସଡ଼ା ଡାଳିଛନ୍ତି, ଏଟାକୁ ବାଡ଼ିରେ ବାହାର କରିଦେବେ ରସ। ଏବେ ତ ରସ କାଢ଼ିବା ପାଇଁ ଏମିତି କରୁଛନ୍ତି। ତ ବାଲ୍ଟିରେ ହିଁ ରସ କାଢୁଛନ୍ତି, ପୁଣି ଛାତ ଉପରେ ନେଇକି ଶୁଖାଉଛନ୍ତି। ତ ମୁଁ ବି ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଟାଇମ୍ ବି ବହୁତ ହେଲାଣି, 8ଟା। ଏଇପଟରୁ ତ ଯାଇ ହବନି ଜଣେ, ସେଇପଟରୁ ବୁଲିକି ଯିବାକୁ ପଡୁଛି। ତ ସନ୍ଧ୍ୟା ପଳେଇଗଲା ସେଇପଟେ। ଏବେ ସାନ ମାଇଁ ଆଉ ସାନ ମାମୁଁ ଆମ୍ବ ସଡ଼ା ପାଇଁ ଟାକୁଆ ଯାକ ସେଇଠି ରଖୁଛନ୍ତି ସେ ଯୋଉ ବାଲ୍ଟିରେ। ଆଉ ଯୋଉ ଚପାରେ ରସ ଥିବ ସେଇଟା ବି ସେଇଠି ରଖାହଉଛି। ଆଉ ଯୋଉ ଚପା ଥିବ ସେଇଟା ଗାଈମାନଙ୍କୁ ଦିଆହବ। ଏଇଠି ଅଛି ଦେଶୀ ଆମ୍ବ, ଧୋଇକି ପୁରା ସେଇଠି କାଟି ଦଉଛନ୍ତି। ବାଡ଼ି ଯାଏ ନା ନିଆ ନାଇଁ ର କାଢ। ତ ବାଡ଼ି ସାହାଯ୍ୟରେ ସେଇଟାକୁ ସେ ଯୋଉ ଟାକୁଆର ରସ ଯାକ କାଢିଦେବେ। ମୁଁ ତ ଏଇ ପାଖରେ ଆଉ ରହିବିନି, ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ପୁରା ଟାକୁଆରୁ ରସ ବାହାର କରିସାରିଲା ପରେ ହିଁ ଆମ୍ବ ସଡ଼ା ପାଇଁ ନିଅନ୍ତି ଡାଳିବା ପାଇଁ। ସେ ଯୋଉ ଛାତ ଉପରେ, ସେଇ ପାଖରେ ଯୋଉ ଛାତ ଘର ଅଛି ସେଇଠି।
ସେଇଠି ତ ଯାଇପାରିବିନି ଛାତ ଉପରେ, ତ ଏବେ ପଳେଇବି ଏଇପଟରୁ। ଏଇପଟରୁ ଗଲେ ପୁରା ଚାଲିବା ପାଖରେ ପାଖ, କିନ୍ତୁ ସେଇଠି ଚଢ଼େଇ ପାରୁନି, ସେଥିପାଇଁ ବୁଲିକି ଯିବାକୁ ପଡୁଛି। ଏଇଟା କାଲି ରାମ ସବୁ। ହୁଁ। ତ ସାଙ୍ଗମାନେ, ବୁଲିକି ପଳେଇ ଆସିଲି ଏମିତି, ଏପଟରୁ ତ ଆସି ହେଲାନି। ଆଉ ଏବେ ମାମୁଁ ବାଡ଼ିରେ ସେ ଯୋଉ ଆମ୍ବ ଟାକୁଆ ଯାକ ରଖାହେଇଛି, ରସ ବାହାର କରାହଉଛି। ତ ବାଉଁଶକୁ ତଳେ ପାଳ କରିଦେଇଛନ୍ତି, ଯାହାଦ୍ୱାରା କି ଟାକୁଆରୁ ଠିକସେ ରସ ବାହାର କରି ବାହାରିବ। ତ ଦେଖନ୍ତୁ, ଏମିତି ପାଳ କରିଦେଇଛନ୍ତି, ତ ସେଇ ଭିତରେ ଟାକୁଆ ପଶିକି ରସ ବାହାରିବ। ଆଉ ଏବେ ବାଲ୍ଟିରେ ଏମିତି କରୁଥିବେ ପୁରା ଟାକୁଆରୁ ରସ ବାହାରିବା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଅଧଘଣ୍ଟା 45 ମିନିଟ୍ ଏମିତି କରିବାର ଅଛି, ତେବେ ଯାଇକି ପୁରା ଟାକୁଆରୁ ରସ ବାହାରି ପଡ଼ିବ ସବୁ। ତାପରେ ଟାକୁଆ ଯାକ ବାହାରେ ଫୋପାଡ଼ି ଦେବେ। ଆଉ ଛାତ ଉପରେ ଯୋଉଠି ଡାଳିଛନ୍ତି, ସେଇଠି 2-3 ଥର ଡାଳିବାକୁ ପଡ଼ିବ। ସେ ଯୋଉ ଆମ୍ବ ସଡ଼ା ପୁରା ମୋଟା ହେଇଯିବ। ତାପରେ ଆଉ ଡାଳିବେନି, ପୁଣି ଅନ୍ୟ ଏକ ଜାଗାରେ ଡାଳିବେ। ଏବେ ତ ସେ ଯୋଉ ବସ୍ତା ଉପରେ ଢାଳି ଦେଉଛନ୍ତି, ଆଉ ବସ୍ତାରେ ଶୀଘ୍ର ଛାଡ଼ିଯିବ ଶୁଖିଲା ପରେ। ଅଲଗା ଜାଗାରେ ହେଲେ ଛାଡ଼ିବାଟା ଟିକେ ଅସୁବିଧା, ସେଇଥିପାଇଁ ବସ୍ତାରେ ହିଁ ଢାଳୁଛନ୍ତି। ଆମ ଘରେ କରାହେଇନି, କେବଳ ସାନ ମାମୁଁ ଘରେ ହିଁ କରୁଛନ୍ତି। ତ ସାଙ୍ଗମାନେ, ଏତିକି ରସ ବାହାର କରିଛନ୍ତି। ପୁଣି ଆଉ ଏବେ ସେ ଯୋଉ ଟାକୁଆରୁ ରସ ବାହାର କରିବାର ଅଛି। ଏଇ ଡେକ୍ଚି ପୁରା ଭର୍ତ୍ତି ହେଇଯିବ, ଆଠୁ ଆଉ ଏତିକିଠୁ ବି ଅଧିକା ବାହାରିବ। ତ ତାପରେ ନେଇଯିବେ ସାନ ମାଇଁ ଛାତ ଉପରକୁ ଡାଳିବା ପାଇଁ। ତ ଦେଖନ୍ତୁ, ଏତିକି ଆମ୍ବ ରସ ପୁରା ମୋଟା ହେଇକି ଅଛି। ତ ଏଇଟାକୁ ହିଁ ଆମ୍ବ ସଡ଼ା ତିଆରି କରିଦେବେ। ନାଇଁ ସମାନ ଧର। ତ ସନ୍ଧ୍ୟା ନେଇକି ପଳେଇଲା, ସେଇପଟେ ରଖିଦେଇଥିବେ। ସବୁ ରସ ବାହାର କରିସାରିଲା ପରେ ଡାଳିବା ପାଇଁ ନେବେ। ଏବେ ତ ଅଧା ବାହାର କରିଛନ୍ତି, କିନ୍ତୁ ଆଉ ଟିକେ ପରେ ସବୁ ରସ ବାହାରି ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଛାତ ଉପରେ ଶୁଖା ହେଇଛି ଆମ୍ବ ସଡ଼ା। ସାନ ମାମୁଁ ଘର ହିଁ ଆମ୍ବ ସଡ଼ା କରୁଛନ୍ତି, ଆମ ଘରେ କରିନାହାନ୍ତି ଏଇ ବର୍ଷ, ଯେହେତୁ ଘର କାମରେ ବାପା ମା ଲାଗୁଛନ୍ତି ଆଉ ଆମ୍ବ କାଢ଼ିବା ପାଇଁ ଯାଇନାହାନ୍ତି କେହି। ତ ସେଇଟା ହେଲା ଆମର ଏବେ ଯେଉଁ ନୂଆ ଛାତ ଘର କମ୍ପ୍ଲିଟ୍ କରାହେଉଛି। ଏଇଟା ହେଉଛି ମଝିଆ ମାମୁଁ ଘର। ଏଇ ଘର ବି କମ୍ପ୍ଲିଟ୍ ହେଇନି, ଆକ୍ସିଡେଣ୍ଟ ପରେ ଏମିତି ଅଧା ରହିଯାଇଛି, ଆଉ କରାହେଇନି। ତ ଆଖପାଖରେ ଆଉ କାହା ଘରେ ଶୁଖା ହେଇନି, କିନ୍ତୁ ପ୍ରାୟତଃ ସମସ୍ତଙ୍କ ଘରେ ଆଣିଥିବେ। ତଳେ ବି ଶୁଖା ହେଇଥିବ। ଯାହା ଘରେ ସିଢ଼ି ନଥିବ ତ ତଳେ ଶୁଖେଇ ଦେଇଥିବେ। ଆଉ ଆମର ତ ସିଢ଼ି ଅଛି, ସେଥିପାଇଁ ଛାତ ଉପରେ ଆଣିକି ଶୁଖେଇଛନ୍ତି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ ଖରା ଯୋଉ ରେଟ୍ରେ ପଳେଇ ଆସିଲା, ଆଉ ଦେଖି ହଉନି, ଏତେ ଗରମ ଲାଗୁଛି। ସକାଳେ ଟିକେ 8ଟା ଯାଏଁ ମେଘୁଆ ପାଗ ଥିଲା, ତାପରେ ଏତେ ଖରା ହଉଛି। ଆଜି ବି 10ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିହେବ ନାହିଁ। 9:30 ପର୍ଯ୍ୟନ୍ତ ଚାଲିବା ପାଇଁ ଟ୍ରାଏ କରିବି, ତାପରେ ପଳେଇବି ରୁମକୁ ଗାଧେଇକି। ମେଘୁଆ ପାଗ ଥିଲେ ହିଁ ସକାଳେ ଅଧିକା ଚାଲିବା ଏକ୍ସରସାଇଜ କରାହେଉଛି। ଏତେ ଖରା ହେଉଛି, ରୁମ୍ ଭିତରେ ତ ଫ୍ୟାନ୍ ଲଗେଇକି ରହି ହେଉନି, ବାହାରେ ବି ରହି ହେଉନି। ଏଇ ଟାଇମ୍ରେ ଆଉ 4ଟା ଟାଇମ୍ରେ ଏତେ ଗରମ ଲାଗୁଛି। ତ ଏଇଠି ଆଉ ମୁଁ ଠିକ୍ସେ ଚାଲିବା ଏକ୍ସରସାଇଜ କରିପାରୁନି। ତ ସାଙ୍ଗମାନେ, ପଳେଇ ଆସିଛି ରୁମ୍କୁ ଚାଲିବା ଏକ୍ସରସାଇଜ ସାରିକି। ଆଜି ଏବେ ଟିକେ ମେଘୁଆ ପାଗ କରିଛି। ଦେଖନ୍ତୁ, ମେଘୁଆ ପାଗ ଥିଲା ଦିନ ଲାଇଟ୍ ବି କାଟୁନି, ରହିଯାଉଛି। ଆଉ ଯେଉଁଦିନ ଅଧିକା ଖରା ହେଉଥିବ, ସେଦିନ ଲାଇଟ୍ ବି କାଟି ଦେଉଛି। ତ ମୁଁ ଏବେ ରେଷ୍ଟ ନେବି। ଖାଇସାରିକି ଘଣ୍ଟାଟେ ବସିଲିଣି, ଏବେ ଖଟକୁ ଯିବି, ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ ନେବି, ପୁଣି ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି। ତ ଏଇ ବର୍ଷ ଆମ ଘରେ ଆମ୍ବ ସଢ଼ା କରୁନାହାନ୍ତି, ବାପା ହିଁ ନେକ୍ସଟ ବର୍ଷ ଆମ୍ବ କଟେଇବା ପାଇଁ ଯାଉଥିଲେ। ଆଉ ମା ଆମ୍ବ ସଢ଼ା କରିଥିଲେ, କିନ୍ତୁ ଏଇ ବର୍ଷ କରାହେଇନି। ବାହାରକୁ ଗାଁରେ ଯେଉଁ ସମସ୍ତ ସାହି ସାହିରେ କରିଥିବେ, ତ ତାଙ୍କ ପାଖରୁ କିଣିଦେବୁ। ଆଉ ମଧ୍ୟ ଏଇ ଯେଉଁ ସାନ ମାମୁଁ ଘରେ ଯେଉଁ ଆମ୍ବ ସଢ଼ା କରିଛନ୍ତି, ତାଇରୁ ବି 2-3 କିଲୋ ରଖିଦେବୁ ଆମେ। ତ ସେଇଠିରୁ କରାହବ ଆଚାର, ଆମ୍ବ ସଢ଼ା ତିଆରି କରିବେ। ତ ଏବେ ପ୍ରାୟତଃ ସାହିରେ ସମସ୍ତଙ୍କ ଘରେ କରାହେଉଥିବ ଆମ୍ବ ସଢ଼ା। ଆଉ ଆମ ତିନି ଘର ଭିତରେ ସାନ ମାମୁଁ ଘରେ ହିଁ କରୁଛନ୍ତି, ଯେହେତୁ ସାନ ମାମୁଁ ସାନ ମାଇଁ ସବୁବେଳେ ଆମ୍ବ ବଗିଚାକୁ ଯାଉଛନ୍ତି, ଆଉ ସେଇ ପାଖରେ ହିଁ ଆମ୍ବ ତୋଟା ଅଛି ବଡ଼ଟା। ତ ସେଇଠିରୁ ଆଣୁଛନ୍ତି ଦେଶୀ ଆମ୍ବ ଯାକ ପାଚିଗଲାଣି, ସେଠିରୁ ଗୋଟେଇକି ଆମ୍ବ ସଢ଼ା ତିଆରି କରୁଛନ୍ତି। ତ ସାଙ୍ଗମାନେ, ମୁଁ ବି ଟାଇମ୍ ହେଲାଣି, ରେଷ୍ଟ ନେବି। ଉଠିକି ପୁଣି ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।